Welcome back to Koki's World. ଜଗନ୍ନାଥଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ତେବେ ଆଜି କୋକିସ୍ ୱାର୍ଲଡରେ ଆଣି ଆସିଛି ଆପଣମାନଙ୍କ ପାଇଁକି ଗୋଟେ ଅତି ସହଜ, ସୁନ୍ଦର, ଟେଷ୍ଟି ରେସିପି। ଏବେ ପଣସ କଠାରେ ମୁଁ ଆପଣମାନଙ୍କୁ କେମିତି ପକୋଡ଼ା କରିକି ଆପଣ ଗେଷ୍ଟ ଆସିଲେ ପରସି ପାରିବେ, ଘରେ ସାଇଡ଼୍ ଆଇଟମ୍ କରି ଖାଇପାରିବେ। ଚାଲନ୍ତୁ ତେବେ ଡେରି ନ କରିକି ଦେଖିବା ପଣସ କଠାରେ କେମିତି ସୁଆଦିଆ ପକୋଡ଼ାଟିଏ ତିଆରି କରିପାରିବା। କିଛି ପଣସ କଠାକୁ ଏହିପରି ଭାବରେ ଛୋଟ ଛୋଟ କରି କାଟି ସିଝେଇକି, ମାନେ ହାଫ୍ ବଏଲ୍ କରିକି, ଦେଖନ୍ତୁ ହାଫ୍ ବଏଲ୍ କରିଛି, ଏମିତି ଟିକେ ଦାବିଲେ ଭିତରକୁ ଯାଉଛି, ଆଉ ଟିକେ ଇଏ ଛାଣିଲା ବେଳେ ସିଝିବ। ତ ଆକୁ ହାଫ୍ ବଏଲ୍ କରିକି ପାଣିରୁ ଛାଣିକି ଶୁଖିବା ପାଇଁ ରଖିଦେଇଛି। ତା ସହିତ ମୁଁ ଏଠି କିଛି ଅରୁଆ ଚାଉଳ ଆଉ କିଛି ଶାଗୁଦାନାକୁ ଏମିତି ଭିଜେଇକି ନେଇଛି। ଅଧଘଣ୍ଟା ପୂର୍ବରୁ କିଛି ଅରୁଆ ଚାଉଳ ଆଉ ଶାଗୁଦାନାକୁ ଭଲ ଭାବରେ ଧୋଇକି ମୁଁ ଏଠି ଭିଜେଇ ଦେଇଛି। ଆ ଦେହରେ ମୁଁ ଲଙ୍କା, ଶୁଖିଲା ଲଙ୍କା 2ଟା, ଜିରା ଅଧ ଚାମଚଟେ ଆଉ 4-5 କୋଲା ରସୁଣ ଦେଇକି ଆଉ ହଳଦୀ ଟିକେ, ଲୁଣ ଟିକେ ଦେଇକି ଆକୁ ବାଟିକି ଗୋଟେ ବ୍ୟାଟର ରେଡ଼ି କରିଦେବି। ତା ସହିତ ମୁଁ ଏଠି କିଛି ଶୁଖିଲା ଶାଗୁ ନେଇଛି, ଯେଉଁଟାକି ଆ ଦେହରେ ପକେଇକି ଗୋଳେଇକି ମୁଁ ପକୋଡ଼ାଟା କରିବି, ବହୁତ କ୍ରିସ୍ପି ହେବ। ତା ସହିତ ଗୁଣ୍ଡ ମସଲାରେ ମୁଁ ଏଠି ହଳଦୀ, ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ଚିକେନ୍ ମସଲା ଏଥିରେ ଆଡ଼୍ କରିବି। ତେବେ ପ୍ରଥମେ ମୁଁ ଆକୁ ବାଟି ଆଣେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବ୍ୟାଟର ରେଡ଼ି କରିଦେଲି। ଏବେ ମୁଁ ଏଥିରେ କ'ଣ କରିବି, ସିଝା ହେଇକି ରଖିଥିବା ପଣସ କଠାରେ ମୁଁ ଅଳ୍ପ ଟିକେ ହଳଦୀ, ଲୁଣ, ସ୍ୱାଦ ଅନୁସାରେ ଲୁଣ, କାହିଁକିନା ମୁଁ ସିଝେଇଲା ବେଳେ ବି ଏଥିରେ ଟିକେ ଲୁଣ ପକାଇଥିଲି। ଆଉ ବାଟିଲି ଯେଉଁ ଚାଉଳ ଶାଗୁଦାନା ବାଟିଲି, ସେଥିରେ ହଳଦୀ, ଶୁଖିଲା ଲଙ୍କା, ଜିରା, ରସୁଣ ଆଉ ଲୁଣ ଟିକେ ବି ଆଡ଼୍ କରିଥିଲି। ସେଥିପାଇଁ ଏଇଠି ଲୁଣ ଯେତେବେଳେ ଦେବେ ପକାଇବେ, ଟିକେ ଦେଖିକି ପକାଇବେ। ତା ସହିତ 2 ଚାମଚ ଚିକେନ୍ ମସଲା ଆଉ ଟିକେ ହଳଦୀ ପକାଇ ଦେଇଥିଲି। ଏବେ ମୁଁ ଯେଉଁ ଏଇଠି ଅଦା ରସୁଣକୁ ଗ୍ରେଟ୍ କରିକି ରଖିଛି, ଛେଚିକି ବି ନେଇପାରିବେ। ଅଦା ରସୁଣକୁ ଆ ଦେହରେ ଭଲକି ପକାଇକି ଟିକେ ଭଲକି ଗୋଳେଇ ଦେବି କିଛି ସମୟ ପାଇଁ। ହାତରେ ଅଦା ରସୁଣ ପକାଇବା ଦ୍ୱାରା ଆଉ ଟେଷ୍ଟ ଭଲ ଆସିବ, ବାସ୍ନା ମଧ୍ୟ ବହୁତ ଭଲ ଆସିବ। ଆପଣ ପଖାଳ ଭାତ କି ଗରମ ଭାତ ଡାଲିରେ ସାଇଡ଼୍ ଆଇଟମ୍ରେ ଖାଇପାରିବେ, ନହେଲେ କିଛି କିଏ ଯଦି ଗେଷ୍ଟ ଆସିଛନ୍ତି ଘରକୁ, ଆପଣ ଆକୁ ସ୍ନାକ୍ସ ଆକାରରେ ବି ମଧ୍ୟ ଦେଇପାରିବେ। ବହୁତ ଶୀଘ୍ର ହେଇଯାଉଛି। ଦେଖନ୍ତୁ, ଏମିତି ପୁରା ବଢ଼ିଆ ସେ ଗୋଳେଇ ଦେଲି। ତାପରେ ମୁଁ ଏ ଯେଉଁ ବ୍ୟାଟର ରେଡ଼ି କରିକି ରଖିଛି ଆକୁ ଦେବି। ଯଦି ପାଣିଆ ହେଲା ତାହେଲେ ଆବଶ୍ୟକ ହେଲେ ଆ ଦେହରେ ଆମେ ଦେବା ଅଳ୍ପ ଟିକେ ବେସନ। ଶାଗୁ ଯେଉଁ ଦେଇଛେ ନା, ସେଇଟା ପୁରା ଅଠା କରିକି ରଖିବ। ଆକୁ ଗୋଳେଇକି 5-10 ମିନିଟ୍ ପାଇଁ ଛାଡ଼ିଦେବେ, ଯାହାଫଳରେ କି ଟିକେ ଭଲ କି ଇଏ ତା ଭିତରେ ଆବଜର୍ଭ କରିଯିବ। ତାପରେ ଛାଣିବା। ଦେଖନ୍ତୁ, ଆଉ ବେସନ ଦେବା ଏଇଠି କିଛି ଆବଶ୍ୟକ ନାହିଁ, କାହିଁକିନା ପୁରା ବଢ଼ିଆ ସେ ଗୋଳେଇ ହେଇଗଲା। ଆଉ ଏଥିରେ ମୁଁ ଯେଉଁ ଶୁଖା ରଖିଥିଲି ଶାଗୁଦାନା, ତାକୁ ଦେବି। ଦେଖନ୍ତୁ, ଏଇ ଶାଗୁଦାନାକୁ ଏମିତି ଗୋଳେଇକି ଛାଡ଼ିଦେବେ। ଆକୁ ଏବେ ମୁଁ ଘୋଡ଼େଇକି 5-10 ମିନିଟ୍ ପାଇଁ ଛାଡ଼ିଦେବି, ତାପରେ ଆକୁ ଛାଣିବି। ଇଏ ରେଡ଼ି ହେଇଗଲା। ଆକୁ କିଛି ସମୟ ପାଇଁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, 10 ମିନିଟ୍ ହେଇଗଲା। ମୁଁ ଗୋଳେଇକି ରଖିଥିବା ପଣସ କଠାରେ ବ୍ୟାଟରଟା ଏମିତି ପୁରା ହେଇଯାଇଛି। ମୁଁ କଢ଼େଇ ବି ବସେଇ ଦେଇଥିଲି, ତେଲ ଦେଇକି ଗରମ ହେଇଗଲାଣି। ଏବେ ଗୋଟେ ଗୋଟେ କରି ଦେଖନ୍ତୁ ଫ୍ରେଣ୍ଡ, ସେକେଣ୍ଡ ଫେଜ୍ର ଗୋଟେ ପାଖ ଭଲସେ ହେଇଗଲାଣି। ଏଇ ଟାଇମ୍ରେ ମୁଁ ଆକୁ ଓଲଟେଇ ଦେବି। କେତେ ସୁନ୍ଦର କଲର୍ ଆସିଛି, ତା ସହିତ ଶାଗୁଦାନା ଗୁଡ଼ା ପୁରା ଫୁଲି ଯାଇଛି, ବଢ଼ିଆ ଦେଖାହେଉଛି। ଏପଟ ସେପଟ କରିଦେବା। ଯେହେତୁ ଆମେ କଠାକୁ ସିଝେଇ ଦେଇଥିଲେ, ହାଫ୍ ବଏଲ୍ କରିଦେଇଥିଲେ, ତ ଭିତରୁ ଏଇଟା ସଫ୍ଟ, ଉପରୁ ପୁରା କ୍ରିସ୍ପି ଆଉ କ୍ରଞ୍ଚି ହେଇଥିବ। ବହୁତ ହିଁ ଟେଷ୍ଟ ଲାଗିବ, ବଢ଼ିଆ ଲାଗେ। ନିହାତି ଟ୍ରାଏ କରନ୍ତୁ। ମୋ ଭିଡ଼ିଓ ଯଦି, ମୋ ରେସିପି ଯଦି ଭଲ ଲାଗୁଛି, ତାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ ଆଉ ରିଲେଟିଭ୍ ମାନଙ୍କ ସହିତ ସେୟାର କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଭାବରେ ମୁଁ ସବୁ ଛାଣିକି ରେଡ଼ି କରିଦେଲି। ଆଉ ଅଳ୍ପ ଟିକେ ମୋର କଢ଼େଇରେ ଅଛି, ତାପରେ ମୁଁ ଆପଣଙ୍କୁ ପ୍ଲେଟିଂ କରିକି ଦେଖାଉଛି। ତେବେ ରେଡ଼ି ହେଇଗଲା ଆମର ପଣସ କଠାର ପକୋଡ଼ା।
ଆକୁ ଆପଣ ପଖାଳ ଭାତରେ ସାଇଡ଼୍ ଆଇଟମ୍ କରି ଖାଇପାରିବେ, ଗରମ ଭାତ ଡାଲି ସହିତ ମଧ୍ୟ ସାଇଡ଼୍ ଆଇଟମ୍ କରି ଖାଇପାରିବେ। ତା ସହିତ ଆପଣଙ୍କ ଘରକୁ ଯଦି କିଏ ଅତିଥି ଆସିଛନ୍ତି, ତେବେ କିଛି ସ୍ନାକ୍ସ ଆକାରରେ ଆପଣ ମଧ୍ୟ ଆକୁ ପରସି ପାରିବେ। ତେବେ ମୋର ଆଜି ଏ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗୁଛି, ତେବେ ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ରିଲେଟିଭ୍ମାନଙ୍କ ସହିତ ସେୟାର କରିବେ। ତେବେ ରହୁଛି, ପୁଣି ଆସିବି ବହୁତ ଶୀଘ୍ର ଆପଣମାନଙ୍କ ପାଇଁକି ଆଉ ଗୋଟିଏ ସହଜ ସରଳ ରେସିପି ନେଇକି। ସେଥିପର୍ଯ୍ୟନ୍ତ ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।